ଆଜିକାଲି ବହୁତ ସ୍ତ୍ରୀ ଲୋକମାନଙ୍କର, ମା ମାନଙ୍କର ଥାଇରଏଡ ପ୍ରୋବ୍ଲେମ ହଉଛି ଆଜ୍ଞା। ଥାଇରଏଡ ପ୍ରୋବ୍ଲେମ ବହୁତ ପୁରୁଷ ମାନଙ୍କର ବି ଅଛି। ଆଉ ଏ ଯୋଉ ଅସୁବିଧାଟା ବହୁତ କଷ୍ଟଦାୟକ ହେଇଥାଏ। ହଁ, ପାଦ ଫାଦ ଫୁଲିଯିବା, ମୁହଁ ଫୁଲିଯିବା, ଗାଇନିଂ ପ୍ରୋବ୍ଲେମ ମଧ୍ୟ ଦେଖାଏ ସ୍ତ୍ରୀ ଲୋକ ମା ମାନଙ୍କର ଏଇ ସମୟରେ। ତେଣୁ ମନେ ରଖିବେ, ଯଦି ଥାଇରଏଡର ଜୀବନ ସାରା ମେଡିସିନ ଖାଇବାକୁ ପଡେ, ଗୋଟେ ଛୋଟ କଥା ବତଉଛି, ପାଳନ କରନ୍ତୁ, ଦେଖନ୍ତୁ କଣ ହଉଛି। 2 ଚାମଚ ଧଣିଆ, ଯୋଉ ଧଣିଆ ପାନରେ ଖାଆନ୍ତିନି, 2 ଚାମଚ ଧଣିଆ ରାତିରେ ପାଣିରେ ପକେଇ ଦିଅନ୍ତୁ ଏବଂ ସକାଳୁ ସେ ଧଣିଆଟାକୁ ଛାଣି ଦିଅନ୍ତୁ, ପାଣିଟା ଲାଲ ରଙ୍ଗ ହେଇଯିବ। ସେଇ ପାଣିଟାକୁ ସକାଳୁ ପିଅନ୍ତୁ। ମାସେ କି 2 ମାସ ଖାଆନ୍ତୁ ନା ଏଇଟା, ଦେଖନ୍ତୁ କଣ ହଉଛି। ଆଶା କରୁଛି ଭଗବାନ ସ୍ୱାମୀ ସୁହାଗିନୀ ଆପଣମାନେ ନମସ୍ୟା ପୂଜ୍ୟା। ଯେତେ ଚୁଡ଼ି ପିନ୍ଧିବେ, ଯେତେ ଶଙ୍ଖା ପିନ୍ଧିବେ, ହାତକୁ ଯେତେ ସୁନ୍ଦର ଦିଶିବ, ସ୍ୱାମୀଙ୍କର ସେତେ ଉନ୍ନତି, ଏଟା ସତ୍ୟ। କିନ୍ତୁ ଯେତିକି ଚୁଡ଼ି ପିନ୍ଧୁଛନ୍ତି, ଏ ଚୁଡ଼ିର ଶବ୍ଦ କମ ହବା ଦରକାର। ବେଶୀ ଜୋରେ ଚୁଡ଼ିର ଶବ୍ଦ ହବା ଉଚିତ ନୁହେଁ। କାରଣ ମା ମାନେ ଯେତିକି ଚୁଡ଼ି ପିନ୍ଧୁଛନ୍ତି, ଏସବୁ ଲକ୍ଷ୍ମୀ ସ୍ୱରୂପା। ଲକ୍ଷ୍ମୀଙ୍କର ହାତର ଚୁଡ଼ି ଯେମିତି ସବୁବେଳେ ନୀରବ, ଆପଣମାନଙ୍କ ହାତର ଚୁଡ଼ି ବେଶୀ ଶବ୍ଦ ହବା ଉଚିତ ନୁହେଁ। ମନ୍ଦିରକୁ ଯାଉଛନ୍ତି, ମନ୍ଦିର ବାହାରୁ ଗୋଟିଏ ଦୀପଟିଏ କିଣିକି ନେଇ ଯାଉଛନ୍ତି ଆପଣମାନେ, ଠାକୁରଙ୍କୁ ଦୀପ ଦଉଛନ୍ତି। ଗୋଟେ ବଢିଆ କଥା ମନେ ରଖନ୍ତୁ, ଦୀପରେ ଘିଅ ଦେଇକି ଯୋଉ କିମ୍ବା ତେଲ ଦେଇକି ଯୋଉ ସଳିତାଟି ଆପଣମାନେ ଜାଳୁଛନ୍ତି, ଏ ସଳିତାର ସଂଖ୍ୟା କେତେ ହବା ଦରକାର? କିଏ 2ଟା ଦଉଛି, କିଏ 4ଟା ଦେଇ ଦଉଛି ସଳିତା, ଦୀପ ଜାଳି ଦଉଛନ୍ତି। ନାଇଁ ଆଜ୍ଞା, ମନେ ରଖିବେ, ସଳିତାଟା ମୋ ସଂଖ୍ୟା ହବା ଭଲ, ମାନେ 1, 3, 5 କିମ୍ବା 7, 2, 4, 6, ଏ ସଳିତା। ବଢିଆ କଥା ମନେ ରଖନ୍ତୁ। ଦୀପ ଜାଳୁଛନ୍ତି ଏବଂ ଗୋଟେ ଦୀପରୁ ଆଉ ଗୋଟେ ଦୀପ ଲଗେଇକି ନେଇ ଯାଉଛନ୍ତି, କିମ୍ବା ଦୀପ ଜାଳିଲା ବେଳେ ଦୀପରୁ ଧୂପକାଠି ଲଗେଇକି ଧୂପ ଜଳଉଛନ୍ତି, କରିବେନି ଏ କାମ ଆଜ୍ଞା। ଦୀପରୁ ଆଉ ଗୋଟିଏ ଦୀପ ଲଗେଇବେ ନାହିଁ ଏବଂ ଦୀପରୁ ଧୂପକାଠି ଲଗେଇକି କେବେ ଜାଳିବେ ନାହିଁ। ମନେ ରଖନ୍ତୁ, ଗୋଟିଏ ଦୀପ ଜଳୁଛି ନା, ଆଉ ଗୋଟିଏ ଦୀପ ଲଗେଇଲେ ଆଉ ଗୋଟିଏ ଡିଆସିଲି କାଠି ମାରିକି ଦୀପ ଜଳାନ୍ତୁ, କିନ୍ତୁ ଦୀପରୁ ଦୀପକୁ କେବେ ଲଗାନ୍ତୁ ନାହିଁ। ପାଳନ କଲେ ମଙ୍ଗଳ ହବ। ମନେ ରଖନ୍ତୁ ଆଜ୍ଞା, ବିଛା କେବେ ମାରିବେ ନାହିଁ। କାରଣ ବିଛା ତା ବାପା ମାଙ୍କର ଗୋଟିଏ ସନ୍ତାନ ହେଇଥାଏ, ମନେ ରଖନ୍ତୁ। ଆଉ ବିଛାଟିଏ ଯଦି ମାରିବେ, ଗୋଟିଏ ବଂଶ ବୁଡ଼ିଗଲା ବୋଲି ଜାଣିବେ। ତେଣୁ ବିଛା କେବେ ମାରିବେନି। ଆଉ ହଁ, ଯଦି କୁଆଡେ ଯାତ୍ରା କରୁଛନ୍ତି, ବିଛାଟିଏ ଦେଖିବେ, ବହୁତ ଶୁଭ। ଆଉ ଘରେ ଯଦି ବିଛାଟିଏ ବାହାରିଲା, ଜାଣିବେ 8 ଦିନ ଭିତରେ ଆପଣଙ୍କର କିଛି ମନସ୍କାମନା ପୂର୍ଣ୍ଣ ହବା ପାଇଁ ଯାଉଛି। ନାଲି ବିଛା। ବାପା ମା ମନେ ରଖିବେ, ଘରେ ଗୋମାତାଟିଏ ରଖିଲେ ମଙ୍ଗଳ ହୁଏ ବୋଲି ଶାସ୍ତ୍ର କହେ। ଯେତେ ସେବା ଅଛି ଦୁନିଆରେ ନା ଆଜ୍ଞା, ଗୋମାତା ସେବା ଠାରୁ ଆଉ ସେବା ନାହିଁ। ଯେତେ ସେବା ଅଛି ଦୁନିଆରେ, ଆଜ୍ଞା, ନିରୀହ ପଶୁ ଭିତରେ ଶ୍ରେଷ୍ଠ ପଶୁ ହେଇପାରେ, କିନ୍ତୁ ଆମେ ତାକୁ ପଶୁ କହିବାନି ଆଜ୍ଞା, ସିଏ ଆମ ମା, ଗୋ ମାତା। ଯଦି ଆପଣଙ୍କ ଜୋତା ଚୋରି ହେଲା, ତାହେଲେ ଶୁଭ ବୋଲି ଜାଣିବେ। ଏବଂ ଯଦି ଶନିବାର ଦିନ ଚମଡ଼ା ଜୋତା ଚୋରି ହେଇଗଲା, ତାହେଲେ ଅଧିକ ଶୁଭ ହେଇଥାଏ। ଏବଂ ଯଦି ମନ୍ଦିର ଦ୍ୱାର ମୁହଁରୁ ଯେକୌଣସି ଜୋତା ଚୋରି ହେଲା, ତାହେଲେ ବହୁତ ଶୁଭ ହେଇଥାଏ। ଏହା ମନେ ରଖିବେ।
ଯଦି ଆପଣଙ୍କ ଘରେ ବି କିଏ ନିଶା ଟାଣ କରୁଛନ୍ତି, ମଦ, ବିଡ଼ି, ସିଗାରେଟ ଟାଣୁଛନ୍ତି, ତ ତାଙ୍କୁ ଆପଣ ଏଇ ଡ୍ରିଙ୍କସଟା ନିଶ୍ଚିତ ଭାବେ ପିଇବାକୁ ଦିଅନ୍ତୁ। ତ ଏଥିରେ ଆପଣ ରହିବ ଗୋଟେ ଗ୍ଲାସ୍ ହାଲକା ଉଷୁମ ପାଣି ନେବେ, ସେଥିରେ ଗୋଟେ ଚାମଚ ଅଦା ରସ, ଗୋଟେ ଚାମଚ ଲେମ୍ବୁ ରସ, ଗୋଟେ ଚାମଚ ମହୁକୁ ଭଲସେ ଗୋଳେଇ ତାଙ୍କୁ ପିଇବାକୁ ଦିଅନ୍ତୁ। ଅଦା ଦେହର ଦୁର୍ବଳତାକୁ ଦୂର କରିଥାଏ, ଲେମ୍ବୁ ରସ ଦେହକୁ ଡିଟକ୍ସ କରିଥାଏ, ମହୁ ଦେହକୁ ଏନର୍ଜି ଦେଇଥାଏ। ଆଉ ଏଇ ଡ୍ରିଙ୍କସ ପିଇବା ଦ୍ୱାରା ସେମାନଙ୍କର ମଦ ବା ସିଗାରେଟ ନିଶା ଟାଣିବା, ଯେଉଁ ନିଶା କରିବାର ଅଭ୍ୟାସ ବି ଧୀରେ ଧୀରେ କମିଯିବ ଆଉ ସେମାନଙ୍କ ବଡି ବି ଭଲ ରହିବ।
ଆଜି ଗୋଟିଏ ସୁନ୍ଦର ମନ୍ତ୍ର, ତିନୋଟି ସୁନ୍ଦର ଶବ୍ଦ ଆପଣମାନଙ୍କୁ କହିବି। ଏ ଭିଡିଓ ଟିକେ ବହୁତ ମାତ୍ରାରେ ସେୟାର କରିବେ, ଏ ରିଲ୍ସ ଟିକେ, ଭିଡିଓ ଟିକେ ସେଭ୍ କରିକି ରଖିବେ, ଆପଣଙ୍କର ବହୁତ କାର୍ଯ୍ୟରେ ଆସିବ। ଯୁଆଡେ ଯିବେ, ଯେକୌଣସି କାର୍ଯ୍ୟରେ ଶୁଭରେ ଆପଣମାନେ ବାହାରିଛନ୍ତି, ଯଦି ପରୀକ୍ଷା ଦେବାକୁ ଯାଉଛନ୍ତି, ଚାକିରିର ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଅଫିସକି ଯାଉଛନ୍ତି, କୌଣସି ଜଣେ ବଡ ଅଫିସରକୁ ଆପଣମାନେ ଦେଖା କରିବାକୁ ଯାଉଛନ୍ତି, କୌଣସି ଗୋଟେ କାର୍ଯ୍ୟରେ ବାହାରୁଛନ୍ତି, ବାରମ୍ବାର ଗୋଟିଏ କାର୍ଯ୍ୟ କରୁଛନ୍ତି, ତାହା ସଫଳ ହଉନି, ଏ ତିନୋଟି ଶବ୍ଦକୁ ଆଜ୍ଞା ଉଚ୍ଚାରଣ କରିକି ଯିବେ। ପ୍ରଥମେ ଆଜ୍ଞା ସୂର୍ଯ୍ୟ, ପ୍ରଭା ଓ ସମୃଦ୍ଧି। ସୂର୍ଯ୍ୟ, ପ୍ରଭା ଏବଂ ସମୃଦ୍ଧି। ଯୋଉଦିନ ଆପଣମାନେ କୌଣସି କାର୍ଯ୍ୟ କରିବା ପାଇଁ ଘରୁ ବାହାରିବେ, ପ୍ରଥମେ ଦୁଇ ହାତ ଯୋଡି ସୂର୍ଯ୍ୟ, ପ୍ରଭା ଆଉ ସମୃଦ୍ଧିଙ୍କୁ ଉଚ୍ଚାରଣ କରି ମୁଣ୍ଡିଆ ମାରି ଆପଣଙ୍କ କାର୍ଯ୍ୟରେ ବାହାରିବେ। ଏ ଭିଡିଓ ଟିକେ ସେଭ କରିବେ ଆଜ୍ଞା, ରିଲ୍ସ ଟିକେ ସେଭ କରିବେ, ଦେଖିବେ ଏ ତିନୋଟି ଶବ୍ଦକୁ ଆପଣ ଉଚ୍ଚାରଣ କରି ଯେକୌଣସି କାର୍ଯ୍ୟରେ ବାହାରନ୍ତୁ, କାହାକୁ ବଶୀଭୂତ କରିବାକୁ ଯାଆନ୍ତୁ, ସୂର୍ଯ୍ୟ, ପ୍ରଭା, ସମୃଦ୍ଧି, ସୂର୍ଯ୍ୟ, ପ୍ରଭା, ସମୃଦ୍ଧି, ଏ ତିନୋଟି ମନ୍ତ୍ର, ତିନୋଟି ଶବ୍ଦକୁ ଉଚ୍ଚାରଣ କରି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଆପଣଙ୍କ କାର୍ଯ୍ୟରେ ବାହାରିବେ। ସୂର୍ଯ୍ୟ, ପ୍ରଭା, ସମୃଦ୍ଧି।
ସ୍ୱାମୀ ସ୍ତ୍ରୀ ଜାଣିବା ବହୁତ ଜରୁରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ ସାଙ୍ଗମାନେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ଟେ କରିବେ, ମୋତେ ଭଲ ଲାଗିବ, ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେବ। ଆପଣମାନେ କିଛି ଟପିକ୍ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିଦେବେ। ଆଉ ଆପଣ କେଉଁ ଜାଗାରେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ନାଁ ସହିତ ବି କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଜାଣିପାରିବି। ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ସାଙ୍ଗମାନେ, ଯେପରି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସ୍ୱାମୀ ଓ ସ୍ତ୍ରୀ ବିଛଣାରେ ଆଲିଙ୍ଗନ କରି ଶୋଇଲେ କ'ଣ ହୋଇଥାଏ? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜାଣିବା ଟିପ୍ସ ଅଛି, ଆଗକୁ ବି ଆହୁରି ବହୁତ ସୁନ୍ଦର ଟିପ୍ସ ଅଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଉତ୍ତମ ସନ୍ତାନ ପ୍ରାପ୍ତି ପାଇଁ କେବେ ଓ କେଉଁ ଦିନ କରିବେ ସହବାସ?
ଯଦି କଫ ଅଧିକ ହେଇଗଲା, ତେବେ ପିପଳି ଯେଉଁ ଶୁଣ୍ଠି ପିପଳି ଯେଉଁ ଖିଆଯାଏ, ପିପଳିକୁ ଗୋଟେ ପିପଳି ଆଣିକି ତାକୁ ଚୂର୍ଣ୍ଣ କରିଦେବେ, ଗୁଣ୍ଡ କରିଦେବେ ଏବଂ ଟିକିଏ ପିପଳି ଗୁଣ୍ଡ ସହିତ ଟିକିଏ ମହୁ ମିଶାଇ ତାକୁ ଚାଟି ଚାଟି ଖାଇଦେବେ। ସକାଳୁ ଥରେ, 4ଟା ବେଳକୁ ଥରେ, ରାତି ଶୋଇବା ପୂର୍ବରୁ ଥରେ, ଦିନକୁ 3 ଥର, ଅତି କମରେ 4-5 ଦିନ କରିଦିଅନ୍ତୁ। ଏବଂ ଆଉ ଗୋଟେ ଶାଗ ଅଛି ଆଜ୍ଞା, ସେ ଶାଗର ନାଁ ହେଉଛି ଜୟନ୍ତୀ ଶାଗ। ସବୁ ଜାଗାରେ ସେ ଶାଗ ମିଳେ। ଜୟନ୍ତୀ ପତ୍ରକୁ ଶାଗ କରି ଯଦି ତା ସାଙ୍ଗରେ ଖାଆନ୍ତି, ଅତି କମ୍ ଦିନ ଭିତରେ ସବୁ କଫ ଗୁଡ଼ାକ ବାହାରି ପଡ଼ିବ, କଫ ଆଦୌ ରହିବ ନାହିଁ। ପାଳନ କଲେ ମଙ୍ଗଳ ହେବ।
ଶନି ଦୋଷ ଦୂର କରିବାର କିଛି ଉପାୟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ ସାଙ୍ଗମାନେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ।